ଦେଖନ୍ତୁ, ମୁଁ ଏଠାରେ ଭେଣ୍ଡି ଆଳୁ ନେଇଛି ଆଉ ପିଆଜ ଆଉ କଞ୍ଚା ଲଙ୍କା ନେଇଛି। କେବଳ ମୁଁ କଞ୍ଚା ଲଙ୍କା ଆଉ ପିଆଜରେ ଭେଣ୍ଡି ଆଳୁ ଭଜା କରିବି, ଆଉ କିଛି ନୁହେଁ। ଆଉ ଲୁଣ, ହଳଦୀ, ବାସ୍ ଏତିକି ଜିନିଷରେ ମୁଁ ଭେଣ୍ଡି ଆଳୁ ଭଜା କରିବି। ପ୍ରଥମେ କଡ଼େଇ ନେବା। କଡ଼େଇରେ କିଛି ତେଲ ପକାଇକି ଗରମ କରିବା। ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଲା ପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ପିଆଜ କଞ୍ଚା ଲଙ୍କା ଅଳ୍ପ ସିଝି ଆସିଲା ପରେ ଆମେ ଲୁଣ ଆଉ ହଳଦୀ ପକାଇବା। ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ପିଆଜ କଞ୍ଚା ଲଙ୍କା ଅଳ୍ପ ସିଝି ଆସିଲାଣି। ଏ ସମୟରେ ଆମେ ଅଳ୍ପ ଲୁଣ ଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ମୁଁ ଆଉ କିଛି ଦେଇନି, କେବଳ ଲୁଣ ହଳଦୀ ଦେଇଛି। ପିଆଜ କଞ୍ଚା ଲଙ୍କା, ଲୁଣ ହଳଦୀ, ବାସ୍। ଗୋଳେଇ ଦେବା। କିଛି ସମୟ ପରେ ଆମେ କାଟିକି ରଖିଥିବା ଭେଣ୍ଡି ଆଳୁ ପକାଇଦେବା। ପିଆଜକୁ ପୋଡ଼ିବାକୁ ଦେବାନି। ଏମିତି ଅଳ୍ପ ସିଝି ଆସିଲା ପରେ ଆମେ ପରିବା ପକାଇଦେବା। ତାପରେ ଆମେ ଏମିତି ଗୋଳେଇ ଦେବା। ଗୋଳେଇଲା ପରେ ଆକୁ ଆମେ ଏମିତି ଖୋଲା ରଖିବା, ଘୋଡ଼େଇବାନି। ଭେଣ୍ଡିରୁ ପାଣି ବାହାରିବ, ତେଣୁ ଘୋଡ଼େଇଲେ ଲାଳୁଆ ହେଇଯିବ। ସେଥିପାଇଁ ଆମେ ଘୋଡ଼େଇବାନି, ଖୋଲା ରଖିକି ଭାଜିବା। ତାପରେ ଦେଖନ୍ତୁ, ମଝିରେ ମଝିରେ ଆମେ ଏମିତି ଖୋଲା କରି ହିଁ ଗୋଳେଇ ଦେବା, ଘୋଡ଼େଇବାନି। ଷ୍ଟାର୍ଟିଂରୁ ଘୋଡ଼େଇବାନି, ପାଣି ବାହାରେ ଭେଣ୍ଡିରୁ, ସେଥିପାଇଁ ଆମେ ଷ୍ଟାର୍ଟିଂରୁ ଘୋଡ଼େଇବାନି। ଅଳ୍ପ ସିଝି ଆସିଲେ, ପାଣି ଅଂଶ ଶୁଖିଗଲେ ଆମେ ଘୋଡ଼େଇବା। ଦେଖନ୍ତୁ, ଭେଣ୍ଡିରୁ ପାଣି ଛାଡ଼ୁଛି। ଏମିତି ଗୋଳେଇବା ମଝିରେ ମଝିରେ। ପାଣି ଦେଖନ୍ତୁ କେମିତି ପାଣି ଛାଡ଼ୁଛି। ତ ଏମିତି ଧୀରେ ଆମେ ଗୋଳେଇ ଦେବା, ପୁଣି ଛାଡ଼ିଦେବା। ଦେଖନ୍ତୁ, ପାଣି ଝିକିଲାଣି, ଅଳ୍ପ ଅଳ୍ପ ପାଣି ଅଛି। ଏମିତି ପୁରା ଖୋଲା କରିକି ଆମେ ଗୋଳେଇବା, ମଝିରେ ମଝିରେ ଗୋଳେଇବା। ପୁରା ପାଣି ଶୁଖିଗଲେ ଆମେ ଅଳ୍ପ ସମୟ ଘୋଡ଼େଇକି ଭାଜିବା। ଏବେ ଆମେ ଗୋଳେଇବା। ଦେଖନ୍ତୁ, ଲାଳୁଆ ଅଂଶ କମିଗଲାଣି। ଏମିତି ଆମେ ଧୀରେ ଧୀରେ ଗୋଳେଇବା। ବର୍ତ୍ତମାନ ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, ପରିବାଟା ସିଝିଯିବ। ଏବେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ପରିବାଟା ନରମ ହୋଇ ଆସିଲାଣି। ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମେ କିଛି ସମୟ ପାଇଁ ପୁଣି ଖୋଲା କରି ରଖିବା। ଏମିତି ମଝିରେ ମଝିରେ ଖୋଲା କରିବା, ଯଦ୍ୱାରା ସବୁ ପାଣି ଅଂଶ ଯାହା ରହିବ ଶୁଖିଯିବ। ପୁଣି ଘୋଡ଼େଇବା ଦ୍ୱାରା ପରିବା ନରମ ହେଇଯାଏ, ସିଝିଯାଏ। ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ, ଶୁଖି ଆସିଲାଣି।
ଏବେ ଆମେ ପୁଣି ଥରେ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବା, ଯଦ୍ୱାରା ପରିବାଟା ସିଝିଯିବ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ଗୋଳେଇବା। ଏମିତି ଖୋଲା କରିକି ଏବେ ଆମେ କିଛି ସମୟ ପାଇଁ ଭାଜିବା। ଭେଣ୍ଡି ସିଝି ଆସିଲାଣି, ଆଳୁ ବି ସିଝି ଯାଇଛି। ଏମିତି ଖୋଲା କରିକି ଆମେ ଶୁଖିଲା କରିକି ଭାଜିବା। ଦେଖନ୍ତୁ, ଆମର ହେଇଗଲାଣି ଭେଣ୍ଡି ଆଳୁ ଭଜା, ପୁରାପୁରି ସିଝି ଯାଇଛି, ଭେଣ୍ଡି ବି ସିଝି ଯାଇଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।